ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତ ନୂଆ ପିଢ଼ିର କିଛି ମହିଳାଙ୍କ ଚିନ୍ତାଧାରାକୁ ନେଇ ସମାଲୋଚନା କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ଷ୍ଟୋରି ସେୟାର କରି କଙ୍ଗନା ସେମାନଙ୍କୁ ଗଟର ଛାପ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କିଛି ଯୁବତୀଙ୍କ ସ୍ୱାଧୀନତାର ଅର୍ଥ ନିଶା ସେବନ, ମଦ୍ୟପାନ ଓ ଅନେକ ଲୋକଙ୍କ ସହ ସମ୍ପର୍କ ରଖିବା ବୋଲି ଭାବୁଛନ୍ତି। କଙ୍ଗନା ଲେଖିଛନ୍ତି, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କିଛି ଯୁବ ମହିଳାଙ୍କ ଆଚରଣ। ସେମାନେ ସ୍ୱାଧୀନ ଓ କ୍ୟାରିୟର କରୁଥିବା ମହିଳାଙ୍କ ଜୀବନକୁ ଅନୁସରଣ କରିବାକୁ ଚାହାନ୍ତି, କିନ୍ତୁ ସେହି ସ୍ୱାଧୀନତା ପାଇଁ ଆବଶ୍ୟକ ଦାୟିତ୍ୱ ନେବାକୁ ଚାହାନ୍ତି ନାହିଁ। ପ୍ରକୃତ ସ୍ୱାଧୀନ ମହିଳାମାନେ ସାହସିକ ନିଷ୍ପତ୍ତି ନିଅନ୍ତି, ନିଜ ମତ ନିର୍ଭୟରେ ରଖନ୍ତି, ପରମ୍ପରାଠାରୁ ଅଲଗା ହୋଇ କ୍ୟାରିୟରକୁ ବାଛନ୍ତି ଏବଂ ନିଜ କାର୍ଯ୍ୟର ଦାୟିତ୍ୱ ନିଜେ ନିଅନ୍ତି। ସେମାନେ ନିଜ ନିଷ୍ପତ୍ତିର ପରିଣାମ ନିଜେ ବହନ କରନ୍ତି ଏବଂ ପରିବାର ଉପରେ ଭାର ପକାନ୍ତି ନାହିଁ। କଙ୍ଗନା ଆହୁରି ଲେଖିଛନ୍ତି ଯେ ଆଜିକାଲି ପାଶ୍ଚାତ୍ୟ ଚିନ୍ତାଧାରାରେ ପ୍ରଭାବିତ ଏକ ନୂଆ ପିଢ଼ି ଭାରତୀୟ ମହିଳା ଦେଖାଉଛନ୍ତି। ମୁଁ ଏମାନଙ୍କୁ ଗଟର ଜେନେରେସନ୍ କହୁଛି। ଏମାନଙ୍କ ମଧ୍ୟରୁ କିଛିଙ୍କ ପାଖରେ ସମାଜକୁ ଦେବା ପାଇଁ କିଛି ନାହିଁ। ସେମାନେ ପଢ଼ାଶୁଣାରେ ଭଲ ନୁହନ୍ତି ଏବଂ ଭୁଲ ଚିନ୍ତାଧାରା ରଖୁଛନ୍ତି। ସେ ଆହୁରି କହିଛନ୍ତି, କିଛି ଲୋକ ନିଶା, ମଦ୍ୟପାନ ଓ ଅନେକ ସମ୍ପର୍କକୁ ସ୍ୱାଧୀନତା ବୋଲି ଦେଖାଉଛନ୍ତି। ସେମାନେ ପିତାମାତାଙ୍କ ଆୟ ଉପରେ ନିର୍ଭର କରି ମଧ୍ୟ ନିଜକୁ ସ୍ୱାଧୀନ ବୋଲି କହୁଛନ୍ତି। ତେବେ ଏହା ସହ କଙ୍ଗନା ରଣାୱତ ଛାତ୍ର ଆନ୍ଦୋଳନକୁ ନେଇ ମଧ୍ୟ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମୋ ଜୀବନରେ ଏତେ ଖରାପ ଦୃଶ୍ୟ ଏକାଠି କେବେ ଦେଖିନାହିଁ। ଜେନ୍ ଜି ପ୍ରତିବାଦର ଭିଡ଼ିଓ ଦେଖି ମୋତେ ଅସୁସ୍ଥ ଲାଗୁଛି। ସେମାନଙ୍କ କଥାବାର୍ତ୍ତା ଓ ବ୍ୟବହାର ଅତ୍ୟନ୍ତ ଅଜବ ଲାଗୁଛି। ଏମାନଙ୍କୁ କିଏ ଜନ୍ମ ଦେଉଛି ଓ କିଏ ପାଳନ କରୁଛି ବୋଲି ପ୍ରଶ୍ନ କରିଛନ୍ତି। Bureau report, Dinalipi live.